କୋଟିଆ ଉପରୁ ନଜର ହଟାଉନି ପଡ଼ୋଶୀ ଆନ୍ଧ୍ର। ପୁଣି ଥରେ କୋଟିଆରେ ଅନୁପ୍ରବେଶ କରିଛି ଆନ୍ଧ୍ର। କୋରାପୁଟ ଜିଲ୍ଲା ପ୍ରଶାସନର ବାରମ୍ବାର ତାଗିଦ ଆଉ ବାରଣ ସତ୍ତ୍ୱେ ଗତକାଲି ପଟାଙ୍ଗୀ ବ୍ଲକ ଉପରସେମ୍ବି ଗାଁରେ ଆନ୍ଧ୍ରର ସ୍ୱାସ୍ଥ୍ୟ ବିଭାଗ ଟିମ୍ ଅନୁପ୍ରବେଶ କରିବା ପାଇଁ ଚେଷ୍ଟା କରିଥିଲେ। କିନ୍ତୁ ଏ ସମୟରେ କୋଟିଆ ପୋଲିସ ସେମାନଙ୍କୁ ବାଡ଼ି ଧରି ଅଟକାଇବାରୁ ଏ ଟିମ୍ ଫେରିଯାଇଛି। ସୂଚନା ମିଳିଛି ଯେ ଗତକାଲି ଆନ୍ଧ୍ରର ଥୋନମ ପିଏଚ୍ସିର ଡକ୍ଟର ଏ ଅଜୟ ଓ ତାଙ୍କ ସ୍ୱାସ୍ଥ୍ୟ ଟିମ୍ ସୀମାନ୍ତ ତଥା କୋଟିଆ ଗ୍ରାମପୁଞ୍ଜର ନାରଡ଼ିବାଲସା ପଟ 104 ଆମ୍ବୁଲାନ୍ସ ଭିତରେ ପଶିବା ପାଇଁ ଉଦ୍ୟମ କରିଥିଲେ। ଲୁଚିଛପି ଲୋକଙ୍କୁ ସ୍ୱାସ୍ଥ୍ୟସେବା ଯୋଗାଇବା ପାଇଁ ଯୋଜନା କରୁଥିଲା ଏ ଟିମ୍। କିନ୍ତୁ ଏହାର କଡ଼ା ଜବାବ ଦେଇଛି କୋଟିଆ ପୋଲିସ, ଯାହାପରେ ଆନ୍ଧ୍ର ସ୍ୱାସ୍ଥ୍ୟ ଟିମ୍ ଫେରିଯିବା ପାଇଁ ବାଧ୍ୟ ହୋଇଛି। ପୂର୍ବରୁ ମଧ୍ୟ ଅନେକ ଥର ଆନ୍ଧ୍ର ପ୍ରଶାସନ ଓ ଆନ୍ଧ୍ର ସରକାରଙ୍କର ମନ୍ତ୍ରୀ ଏପରି ଅପଚେଷ୍ଟା କରିଛନ୍ତି, ଯାହାକୁ ଓଡ଼ିଶା ସରକାରଙ୍କ ତରଫରୁ କଡ଼ା ନିନ୍ଦା କରାଯାଉଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ପ୍ରଶାନ୍ତ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରଶାନ୍ତ, ଯେତେବେଳେ ଆନ୍ଧ୍ର ଦୁଇ ଭାଗ ହେଇ ଆନ୍ଧ୍ର ଆଉ ତେଲେଙ୍ଗାନା ହେଇଯାଇଛି, ଆନ୍ଧ୍ର ଭାଗ ଭାଗ ହେଇଯାଇଛି, ସେଇଥିପାଇଁ ନିଜର କଳେବର ବୃଦ୍ଧି କରିବା ପାଇଁ ଓଡ଼ିଶାର ଗ୍ରାମପୁଞ୍ଜ ଉପରେ, ଓଡ଼ିଶାର ଗାଁ ଉପରେ, ସୀମାନ୍ତବର୍ତ୍ତୀ ଓଡ଼ିଶା ଗାଁ ଉପରେ ଲୋଲୁପ ଦୃଷ୍ଟି ପକାଉଛି କି ଆନ୍ଧ୍ର? ସେଇଥିପାଇଁ ବାରମ୍ବାର ଏ ଅପଚେଷ୍ଟା କି?
ହଁ, ନିହାତି ଭାବେ ସଂଗ୍ରାମ। ଦେଖନ୍ତୁ, ଆନ୍ଧ୍ରର କୋଟିଆରେ ଅନୁପ୍ରବେଶ କରିବା ଘଟଣା ଏଇଟା ବର୍ତ୍ତମାନ ନୂଆ ଘଟଣା ନାହିଁ। ଇଏ ଅନେକ ଥର ଏହିପରି ଭାବେ ଲୁଚି ଛପି ଅନୁପ୍ରବେଶ କରି ଲୋକଙ୍କୁ ଭୂତେଇବା ପାଇଁ ବିଭିନ୍ନ ଯୋଜନା ଆକାରରେ ସେମାନଙ୍କୁ କେବଳ ଖାଲି ଭୁଆଁ ବୁଲେଇବା ଛଡା କିଛି ନାହିଁ। ଓଡ଼ିଶା ପକ୍ଷରୁ କୋଟିଆରେ ଯାହାକି ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ଜାରି ରହିଥିବା ବେଳେ ଆନ୍ଧ୍ର କିନ୍ତୁ ଖାଲି କେବଳ ଲୋକଙ୍କୁ ମାନେ ଉସ୍କେଇବା ପାଇଁ ଅନୁପ୍ରବେଶ କରି ଲୋକଙ୍କୁ ଭୂତେଇ ନିଜ ଆଡକୁ ଆକୃଷ୍ଟ କରିବା ପାଇଁ ସେ ତାର ପ୍ରୟାସ ଜାରି ରଖିଛି। ବିଗତ ଦିନରେ ବହୁ ଥର ଏମିତି ପ୍ରଶାସନିକ ଅଧିକାରୀ କଥା କୁହନ୍ତୁ କିମ୍ବା ରାଜନେତା ଠାରୁ ଏମାନେ ପ୍ରତିବାଦ ପରେ ସେମାନେ ଲୁଚି ଛପି ପଳେଇଥିବା ବେଳେ ଗତକାଲି ପୁଣି ଆନ୍ଧ୍ରର ଏକ ସ୍ୱାସ୍ଥ୍ୟ ଟିମ୍ କୋଟିଆରେ ଅନୁପ୍ରବେଶ କରି ସ୍ୱାସ୍ଥ୍ୟ ସେବା ଯୋଗାଇବା ପାଇଁ ପ୍ରୟାସ ଜାରି ରଖିଥିଲେ। କିନ୍ତୁ ତାକୁ ଦୃଢ ବିରୋଧ କରିଥିଲା କୋଟିଆ ପୋଲିସ। ଯୋଉ ପୋଲିସ କି ସେମାନଙ୍କୁ ଅଟକେଇ ସେମାନଙ୍କୁ ପଚାରିଥିଲା, ତମେ କାହିଁକି ବାରମ୍ବାର ଅନୁପ୍ରବେଶ କରି ଏଇଭଳିଆ ଇଏ କରୁଛ, କଣ ଇଏ? ସେମାନେ ଉତ୍ତର କିଛି କହିପାରି ନଥିଲେ। କିନ୍ତୁ ସେମାନଙ୍କର ଯୋଉ ଏଜେଣ୍ଟ ରହିଛନ୍ତି, ଏଜେଣ୍ଟଙ୍କ ସହିତ ମଧ୍ୟ ଯୁକ୍ତିତର୍କ ହେଇଥିଲା କୋଟିଆ ପୋଲିସଙ୍କ ସହ। ଶେଷରେ ସେମାନେ ଲୁଚି ଛପି ପଳେଇବା ପାଇଁ ବାଧ୍ୟ ହୋଇଥିଲେ। ଏମିତି ବହୁବାର ସେମାନେ କରୁଛନ୍ତି, କିନ୍ତୁ ସେମାନଙ୍କର ସ୍ଥିତି କେବଳ କାଗଜ କଲମ ସ୍ଥିତି ଜାରି ରଖିବା ପାଇଁ ଏହିପରି କାର୍ଯ୍ୟ କରୁଥିବା ଆଲୋଚନା ମଧ୍ୟ ହଉଛି। ସଂଗ୍ରାମ।
ତ କେତେ ଜଣ ଅଧିକାରୀ ଆସିଥିଲେ? 104ର କେତୋଟି ଆମ୍ବୁଲାନ୍ସ ଆସିଥିଲା ଏବଂ ଓଡ଼ିଶା ତରଫରୁ ଏଠାରେ ସ୍ୱାସ୍ଥ୍ୟ ସେବା ପ୍ରକୃତରେ ପହଞ୍ଚି ପାରୁନି କି, ସେଇଥିପାଇଁ ତାର ଫାଇଦା ନେବା ପାଇଁ ଆନ୍ଧ୍ର ପଟରୁ ଚେଷ୍ଟା କରାଯାଉଥିଲା କି?
ନାଇଁ, ଦେଖନ୍ତୁ, ଓଡ଼ିଶା ପକ୍ଷରୁ ଯାହାକି କୋଟିଆ ପାଇଁ 150 କୋଟି ଟଙ୍କା ସ୍ପେଶାଲ ପ୍ୟାକେଜ ମାଧ୍ୟମରେ ବିଭିନ୍ନ ସ୍କୁଲ ଠାରୁ ଆରମ୍ଭ କରିକି ମେଡିକାଲ, ରାସ୍ତାଘାଟ ଉନ୍ନୟନମୂଳକ କାର୍ଯ୍ୟ ଜାରି ରହିଥିବା ବେଳେ ଆନ୍ଧ୍ର କେବଳ ଖାଲି ଲୋକଙ୍କୁ ଭୁଆଁ ବୁଲେଇବା ପାଇଁ 104 ଆମ୍ବୁଲାନ୍ସ ନେଇକି ସ୍ୱାସ୍ଥ୍ୟ ସେବା ଯୋଗାଇବା ଆଳରେ ଲୋକଙ୍କୁ ଖାଲି ଆକୃଷ୍ଟ କରିବା ପାଇଁ ସେମାନେ ଚେଷ୍ଟା ଜାରି ରଖିଛନ୍ତି। କିନ୍ତୁ ସେମାନେ ତାଙ୍କର ସୀମାନ୍ତବର୍ତ୍ତୀ ଯେତିକି ଗାଁ ଯାକ ରହିଛି, ଆମର ନେରେଡିବାଲସା କୁହନ୍ତୁ କି ଉପର ସେମ୍ବି, ତଳ ସେମ୍ବି, ସେଇ ଅଞ୍ଚଳକୁ ସେମାନେ ଅନୁପ୍ରବେଶ କରି ଲୋକଙ୍କୁ ଖାଲି ଭୁଆଁ ବୁଲେଇବାରେ ସେମାନେ ତାଙ୍କ ଜାରି ରଖିଛନ୍ତି। ସଂଗ୍ରାମ।
ପୋଲିସ ତରଫରୁ କଣ ସ୍ପଷ୍ଟୀକରଣ ଦିଆଯାଇଛି ଓଡ଼ିଶା ପୋଲିସ ତରଫରୁ?
ଓଡ଼ିଶା ପୋଲିସ ପକ୍ଷରୁ ସେମାନଙ୍କୁ ଯୋଉ ଟାଇମରେ ସେମାନେ ସ୍ୱାସ୍ଥ୍ୟ ସେବା ଯୋଗାଇବାକୁ ଆସିଥିଲେ, ଖବର ପାଇ କୋଟିଆ ଏଏସ୍ଆଇ ଯିଏ ରହିଛନ୍ତି ସେ ତାଙ୍କ ନିକଟରେ ପହଞ୍ଚି ସେମାନଙ୍କୁ ଦୃଢ ବିରୋଧ କରିବା ସହ ଆପଣମାନେ ଏଇଠୁ ଫେରିଯାଆନ୍ତୁ, କାହିଁକି ନା ଯାହା ଇଏ ଏଇଟା ଲୁଚି ଛପି ଆପଣ ଆସିକି ଏ କାର୍ଯ୍ୟ କରୁଛନ୍ତି, ତେଣୁ ଏଇଠୁ ହଟାଇବା ପାଇଁ ସେମାନେ ପୁରା ଜୋର ଧରିଥିଲେ, ଯାହା ଫଳରେ କି ସେମାନେ ବାଧ୍ୟ ହେଇଥିଲେ ସେଠରୁ ସ୍ୱାସ୍ଥ୍ୟ ସେବା ନ ଯୋଗାଇ ଫେରି ଯାଇଥିଲେ। ସଂଗ୍ରାମ।
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ପ୍ରଶାନ୍ତ ସମସ୍ତ ସୂଚନା ପାଇଁ।